ହାଇଦ୍ରାବାଦର ପ୍ରତିଷ୍ଠିତ ଆଇନ ବିଶ୍ୱବିଦ୍ୟାଳୟ ନାଲସାର ଛାତ୍ରମାନଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ପ୍ରଧାନ ବିଚାରପତି Justice Suryakant Bar Council of India ଦ୍ୱାରା 2026 ସ୍ନାତକ ବ୍ୟାଚ୍ ଛାତ୍ରଙ୍କ ନାଁ ଲେଖାକୁ ସ୍ଥଗିତ ରଖିବାର ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏହା ସହିତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ କଡ଼ା ଭର୍ତ୍ସନା କରିଛନ୍ତି ସିଜେଆଇ। ନାଲସାର ମାମଲାର ଶୁଣାଣି ସମୟରେ ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ଏହି ମାମଲା ତାଙ୍କର ଏବଂ ଛାତ୍ରମାନଙ୍କ ମଧ୍ୟରେ ଥିଲା, ଏଥିରେ ବାର୍ କାଉନସିଲ୍ର କୌଣସି ସମ୍ପୃକ୍ତି ନାହିଁ। ତେବେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ହାଇଦ୍ରାବାଦର ନାଲସାର ଆଇନ ବିଶ୍ୱବିଦ୍ୟାଳୟର 2026 ବ୍ୟାଚ୍ର ଆଇନ ସ୍ନାତକମାନଙ୍କୁ ଓକିଲ ଭାବରେ ନାଁ ଲେଖାରୁ ଅଯୋଗ୍ୟ ଘୋଷଣା କରି ଏକ ଆଦେଶ ଜାରି କରିଥିଲେ। ମାମଲାରେ ସିଜେଆଇ ସୂର୍ଯ୍ୟକାନ୍ତ ସମସ୍ତ ଛାତ୍ରଙ୍କୁ ଯଥାଶୀଘ୍ର ସେମାନଙ୍କ ଲାଇସେନ୍ସ ହାସଲ କରି ସୁପ୍ରିମକୋର୍ଟ ବାର୍ରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିଜେଆଇ କଡ଼ା ଶବ୍ଦରେ କହିଛନ୍ତି ଯେ ତାଙ୍କର ଏବଂ ଛାତ୍ରମାନଙ୍କ ମଧ୍ୟରେ ଥିବା ମାମଲାରେ ବାର୍ କାଉନସିଲ୍ ସହିତ କୌଣସି ସମ୍ପର୍କ ନାହିଁ। ଛାତ୍ରମାନଙ୍କର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାର ଅଧିକାର ଅଛି। ଏପରିକି ଛାତ୍ର ଆନ୍ଦୋଳନରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ହସ୍ତକ୍ଷେପ ଆବଶ୍ୟକ ନୁହେଁ। ଏହା ବ୍ୟତୀତ ସୁପ୍ରିମକୋର୍ଟ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ନାଁ ଲେଖା ପ୍ରକ୍ରିୟା ଜାରି ରଖିବା ପାଇଁ ଉତ୍ସାହିତ କରିଥିଲେ। ଏହା ସହିତ ପ୍ରସ୍ତାବ ପାରିତ କରିବାକୁ କିଏ କହିଲା ବୋଲି ଓଲଟା ବାର୍ କାଉନସିଲ୍କୁ ପ୍ରଶ୍ନ କରିଛନ୍ତି ପ୍ରଧାନ ବିଚାରପତି।